ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘର ବାର୍ଷିକ ଉତ୍ସବ ଉମରକୋଟ ସ୍ଥିତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାର କିନ୍ନର ସଂଘ ନିଜ ଅର୍ଜିତ ଅର୍ଥରୁ ଗରିବମାନଙ୍କୁ ସାହାଯ୍ୟ କରିବା ସହ ବିଭିନ୍ନ ଅନୁଷ୍ଠାନକୁ ସାହାଯ୍ୟ କରୁଛନ୍ତି। ଏଥିସହ ରକ୍ତଦାନ ମଧ୍ୟ କରୁଛନ୍ତି ଏବଂ ଅନେକ ସାମାଜିକ କାର୍ଯ୍ୟ କରୁଥିବା ମନ୍ତ୍ରୀ ସଂଘର ପ୍ରଶଂସା କରିଛନ୍ତି। ସରକାରଙ୍କ ତରଫରୁ କିନ୍ନରଙ୍କ ପାଇଁ ରହିଥିବା ବିଭିନ୍ନ ଯୋଜନା ବିଷୟରେ ମନ୍ତ୍ରୀ ଉପସ୍ଥାପନା କରିଥିଲେ। କିନ୍ନର ସଂଘ ତରଫରୁ ସ୍ୱେଚ୍ଛାସେବୀ ସଂଗଠନ, ହେଲ୍ପଲାଇନ୍, ଓକିଲ ସଂଘ ଓ ବିଭିନ୍ନ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
କିନ୍ନର ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆଜି ସୁନ୍ଦର ଏ ବାର୍ଷିକ ଉତ୍ସବ ରଖିଛନ୍ତି ଏବଂ ଯେଉଁମାନଙ୍କର ସମାଜ ପ୍ରତି ଯେଉଁମାନଙ୍କର କିଛି ଯୋଗଦାନ ରହିଛି, ସେମାନଙ୍କୁ ଆଜି ସମ୍ମାନ ଦେବା କାମ ବି କରିଛନ୍ତି। ସେମାନେ ଅନେକ ସମୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରକାର ସେବା କାର୍ଯ୍ୟ ସେମାନେ କରିଥାନ୍ତି, ଯଦିଓ କିନ୍ନର ହେଲେ ବି। ଆଜି ସେ କିନ୍ନରମାନଙ୍କ ପାଇଁ ନିଶ୍ଚୟ କିନ୍ନରମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ କରାଯିବ ଏବଂ ଆଜି ତାଙ୍କୁ ଛାଡ଼ି ଆଜି ଆମେ ଯେଉଁ ବିକଶିତ ଭାରତର, ବିକଶିତ ଓଡ଼ିଶାର କଥା ବି କହୁଛୁ ଯେ କିନ୍ନର ଭଉଣୀମାନଙ୍କୁ, କିନ୍ନର ଭାଇମାନଙ୍କୁ ଯଦି ଛାଡ଼ିକି ଆମେ ଏ ସ୍ୱପ୍ନ ବି ଆମେ ଦେଖିପାରିବା ନାହିଁ। ନିଶ୍ଚୟ ତାଙ୍କର ବି ଯୋଗଦାନର ଆବଶ୍ୟକତା ଅଛି। ଆଜି ସେମାନେ ସ୍ୱାବଲମ୍ବୀ କେମିତି ହେବେ, ସେଥିପାଇଁ ବି ସେମାନଙ୍କର ପ୍ରୟାସ ରହୁଛି। ଆଜି ବି ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ଆଜି କାର୍ଯ୍ୟକ୍ରମ କରିଛନ୍ତି। ସେଥିରେ ବି ସମସ୍ତ ନେତୃବର୍ଗ ହେଉ, ଅଧିବକ୍ତା ହେଉ, ଏମାନେ ସମାଜସେବୀ ହେଉ, ଇଏ ସମସ୍ତଙ୍କୁ ସେମାନେ ଯୋଡ଼ିଛନ୍ତି ଏବଂ ସେମାନଙ୍କର ବି ପ୍ରୟାସ ରହୁଛି। ଆଗାମୀ ଦିନରେ ସରକାରଙ୍କ ପାଖରେ ବି ଡିମାଣ୍ଡ ରହୁଛି ତାଙ୍କୁ କେମିତି ତାଙ୍କର ସ୍କିଲ୍ ଅପଗ୍ରେଡେସନ୍ ହେବ ଏବଂ ସେମାନେ ଯେତେବେଳେ ତାଙ୍କ ଭିତରେ ଦକ୍ଷତା ବିକାଶ ହେବ, ସେମାନେ କିଛି ନା କିଛି ନିଜେ କରିବେ ଏବଂ ସମାଜରେ ସମ୍ମାନର ସହିତ ବଞ୍ଚିବେ ଏବଂ ସମୟ ପଡ଼ିଲେ ତାଙ୍କେ ଅନ୍ୟାନ୍ୟ କ୍ଷେତ୍ରରେ ବି, ତାଙ୍କେ ସରକାରୀ କାର୍ଯ୍ୟକ୍ରମରେ ବି, ସରକାରୀ ଚାକିରିରେ ବି ସେମାନେ କେମିତି ଚାକିରି ପାଇବେ, ସେଥିପାଇଁ ବି ତାଙ୍କେର ଯେଉଁ ଦାବି ଗୁଡ଼ାକ ରହିଛି, ନିଶ୍ଚୟ ସେମାନେ ଯଦି ସେଇଭଳି ଯଦି ତାଙ୍କର ଦକ୍ଷତା ଦେଖାଇ ପାରିବେ, ତ ପରବର୍ତ୍ତୀ ସମୟରେ ସେମାନେ ବି ସରକାରୀ ଚାକିରି କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ବି ହେଉ, ସେମାନେ କାର୍ଯ୍ୟ କରି ସମାଜରେ ସମ୍ମାନର ସହିତ ବଞ୍ଚିପାରିବେ। ଆଉ ସରକାର ଆଜି SSPD ତରଫରୁ ବି ପ୍ରାୟ ନବରଙ୍ଗପୁର ଜିଲ୍ଲାର 42 ଜଣ ରେଜିଷ୍ଟ୍ରେସନ୍ ହେଇଛନ୍ତି। ଆଉ ସମସ୍ତଙ୍କୁ ପେନ୍ସନ୍ ଦେବା କାମ ଆଉ SHG formation କଥା ହେଉ, ଅନ୍ୟାନ୍ୟ କଥା ହେଉ, ସରକାର ବି ତାଙ୍କ ପ୍ରତି ଚିନ୍ତା କରୁଛନ୍ତି।
ବ୍ଲକକୁ ନେଇକି ଆଜି ଆମର କିନ୍ନର ମହୋତ୍ସବ ବା ଆଜି ଆମର ଅଦର ଡିଷ୍ଟ୍ରିକ୍ଟରୁ ସମସ୍ତ ଗୁରୁମାନେ, ପ୍ରେସିଡେଣ୍ଟ ସମସ୍ତେ ଆଜି ଆମକୁ ସହଯୋଗ କରିଛନ୍ତି। ଆଉ ବିଶେଷ କରି ଆମର ନିତ୍ୟାନନ୍ଦ ଗଣ୍ଡ ସାର୍, ଆମର ଶିକ୍ଷାମନ୍ତ୍ରୀ, ଆଜି ଉପସ୍ଥିତ ରହିଥିଲେ। ଆଉ ସବୁ ଆମର ଯେତେ 2022 ମସିହାରୁ ଆମର ଆସୋସିଏସନ୍ ରେଜିଷ୍ଟ୍ରେସନ୍ ଭୁକ୍ତ ହେଇଥିଲା, ସେଇ ମଧ୍ୟରୁ ଆଜି 2026 ମଧ୍ୟରେ ଆମର ଯେତେ କାର୍ଯ୍ୟକ୍ରମ ହେଇଥିଲା ଆଉ ଆମେ ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍ରେ ଡେଭଲପମେଣ୍ଟ ହେଇଛୁ, ସେଇ ବିଷୟରେ ଆମେ ପାଠ୍ୟ ପଠନ କରିଥିଲୁ। ଆଉ ବିଶେଷ କରି ମୁଁ ଅନୁରୋଧ କରିବାକୁ ଚାହୁଁଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନକୁ, ଯେହେତୁ ଆମର କିନ୍ନର ସଂଘ ଆଉ ହ୍ୟାଣ୍ଡିକ୍ୟାପ୍ ବିଷୟରେ ଆମର ନିତ୍ୟାନନ୍ଦ ଗଣ୍ଡ ସାର୍ ସବୁ ଆମକୁ ଆଡ଼ଭାଇଜ୍ ଦେଇଛନ୍ତି, ତ ତାଙ୍କୁ ମୁଁ ଆନ୍ତରିକତା ଶୁଭେଚ୍ଛା ଜ୍ଞାପନ ଜଣାଏ। ଆଉ ସରକାରକୁ ଦାବି କରିବୁ ଯେ ଯେହେତୁ ଆମର କିନ୍ନରମାନେ ଯେ ପ୍ରକାର ଲୋକଙ୍କୁ ହାତ ପତେଇକି ଭିକ୍ଷା ନ ମାଗନ୍ତୁ, ଯେହେତୁ ଆମେ ବି ସାମାଜିକରେ ଆଗ ବଢ଼ିକି ଆମେ ଡେଭଲପମେଣ୍ଟ କରିବୁ ଆଉ ସମସ୍ତ କ୍ଷେତ୍ରରେ ଆମକୁ ସାମିଲ କରାଯାଉ। ଯେହେତୁ ମୋର ଡିଷ୍ଟ୍ରିକ୍ଟ ବୋଲିକି ନାହିଁ, ଆମର ଅଲ୍ ଓଡ଼ିଶାରେ ଯେତେ କିନ୍ନର ଭାଇ ଭଉଣୀ ଆମେ ଅଛୁ, ସମସ୍ତେ ଆମେ ସରକାରୀ ବେସରକାରୀ କର୍ମଚାରୀରେ ଆମେ ଲିପ୍ତ ହେବା ପାଇଁ ଆମେ ଚାହୁଁଛୁ।